ରକ୍ତର ଯେଉଁ ଅଭାବବୋଧ ଏବଂ ବିଶେଷ କରି ଆମ କୋଭିଡ଼ ପରିପ୍ରେକ୍ଷୀରେ ଯେଉଁ ଅଧିକ ଏ ସିଚୁଏସନ୍ଟା ଆଗ୍ରାଭେଟ୍ ହେଇଛି, ଆମେ ଗଲା ବର୍ଷ ପ୍ରାୟ 4,32,000 ୟୁନିଟ୍ ବ୍ଲଡ଼ର ଆବଶ୍ୟକତା ରାଜ୍ୟର ଯେଉଁ 56ଟି ରକ୍ତ ଭଣ୍ଡାର ଅଛି, ସରକାରୀ ରକ୍ତ ଭଣ୍ଡାର 56 ଅଛି, ତା ଛଡ଼ା ଆହୁରି ବାକି ସର୍ବମୋଟ 83ଟି ରକ୍ତ ଭଣ୍ଡାର ରହିଛି, ବାକି ପ୍ରାଇଭେଟ୍ କି ପବ୍ଲିକ୍ ସେକ୍ଟର ଏମାନଙ୍କ ପାଖରେ ରହିଛି। ତେଣୁ ଏ ରକ୍ତ ଭଣ୍ଡାର, ବିଶେଷ କରି ସରକାରୀ ଯେଉଁ ରକ୍ତ ଭଣ୍ଡାର ଗୁଡ଼ିକ ଅଛି, ତାର ଆବଶ୍ୟକତା ଅନ୍ୟମାନେ ଏକ୍ସଚେଞ୍ଜରେ ନେଉଛନ୍ତି। ତେଣୁ ଏ ଆବଶ୍ୟକତାରୁ ଏକ୍ସଚେଞ୍ଜ ଛଡ଼ା ପ୍ରାୟ 2,32,000 ୟୁନିଟ୍ ଭଲେଣ୍ଟାରୀ ରକ୍ତଦାନ ବିଭିନ୍ନ ଅନୁଷ୍ଠାନ ଦ୍ୱାରା, ଜୀବନ ବିନ୍ଦୁ ଅଭିଯାନ ହେଉ କି ବିଭିନ୍ନ ଯେଉଁ ବେସରକାରୀ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ସହଯୋଗ ହେଉ, ତାହା ସଂଗୃହୀତ ହେଉଛି। କିନ୍ତୁ ଏବେ କୋଭିଡ଼ ପରିପ୍ରେକ୍ଷୀରେ ଯେଉଁ ଚ୍ୟାଲେଞ୍ଜ ହେଇଛି ଏବଂ ପ୍ରତି ମାସରେ ଯେଉଁ ବ୍ଲଡ଼ର ଆବଶ୍ୟକତା ଅଛି, ବିଶେଷ କରି ଯେଉଁ ଆମର ଥାଲାସେମିଆ ଆଉ ସିକେଲ ସେଲ୍ର ଯେଉଁ ମାନେ ଅଛନ୍ତି, ଥାଲାସେମିଆର ନିହାତି ବ୍ଲଡ଼ ଟ୍ରାନ୍ସଫ୍ୟୁଜନର ଆବଶ୍ୟକତା ରହିଛି ଏବଂ ତାଙ୍କର ଥାଲାସେମିଆରେ ଆଉ ସିକେଲ ସେଲ୍ରେ ଆମର ପ୍ରାୟ 80,000 ୟୁନିଟ୍ ବ୍ଲଡ଼ର ଆବଶ୍ୟକତା ରହୁଛି। ଏବଂ ଆମର ଯେଉଁଠି କୋଷ୍ଟାଲରେ ଥାଲାସେମିଆ ପ୍ରିଭେଲେନ୍ସ ଯେଉଁଗୁଡ଼ିକ ଅଛି, ବିଶେଷ କରି ଆମର କଟକ ହେଲା, ବହୁତ ରୋଗୀ ସେଠିକି ଆସୁଛନ୍ତି ଯେଉଁମାନେ କାର୍ଡ଼ ହୋଲ୍ଡର ତାଙ୍କୁ ଦିଆଯାଉଛି। କାହିଁକିନା କଟକ ବଡ଼ ଡାକ୍ତରଖାନା ଏବଂ କଟକ ଉପରେ, କଟକ ରକ୍ତଭଣ୍ଡାର ଉପରେ 5-7ଟି ଜିଲ୍ଲା ସଂଲଗ୍ନ ସମସ୍ତେ ନିର୍ଭରଶୀଳ। ତା ଛଡ଼ା ବାଲେଶ୍ୱର, ଯାଜପୁର, ପୁରୀ ଏସବୁ ଥାଲାସେମିଆ ପେସେଣ୍ଟ ମାନେ ଅଛନ୍ତି। ଓଡ଼ିଶାରେ ଅନ୍ୟ ଜାଗାରେ କମ୍ କମ୍ ଅଛନ୍ତି, କିନ୍ତୁ କୋଷ୍ଟାଲ ପକେଟରେ ଥାଲାସେମିଆ ବେଶୀ ଅଛନ୍ତି। ଏବଂ ୱେଷ୍ଟର୍ଣ୍ଣ ପକେଟରେ କୋରାପୁଟ, ୱେଷ୍ଟର୍ଣ୍ଣ ଏବଂ ଦକ୍ଷିଣ ପଶ୍ଚିମ ଆମର କୋରାପୁଟ ହେଲା, କିନ୍ତୁ ସମ୍ବଲପୁର, ବୌଦ୍ଧ, ବରଗଡ଼ ଏଇଭଳି ସବୁ ଜାଗାମାନଙ୍କରେ ଆମର ସିକିଲ ସେଲ୍ର ଯେଉଁ ବ୍ଲଡ଼ ଯାହା ଆବଶ୍ୟକ ତାଙ୍କ ରୋଗୀମାନଙ୍କ ପାଇଁ ଆବଶ୍ୟକତା ରହିଛି। ତେଣୁ ତାକୁ ମେଣ୍ଟେଇବା ପାଇଁ ଏବଂ ବିଶେଷ କରି କୋଭିଡ଼ରେ ଯେଉଁ ସ୍ଥିତି ଅଛି, ଯେଉଁ ଅଭାବବୋଧ ଅଛି, ଓଡ଼ିଶା ଯେଉଁ ଆମର ଯେଉଁ ଅଭିଯାନ ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ଆମେ ଘୋଷଣା କରିଥିଲୁ ଯେଉଁ ସଂକଳ୍ପ ଜୀବନ ବିନ୍ଦୁ ଅଭିଯାନକୁ ନେବା ପାଇଁ, ଏବଂ ଆଜି ଆମେ ଘୋଷଣା କରିବାକୁ ଚାହୁଁ ଯେ ଏକୁ ଆହୁରି ଫୋକସ୍ କରିବା ପାଇଁ, ଯଦିଓ ପରିସ୍ଥିତି ଏଭଳି ରହିଛି, ତାରି ଭିତରେ ଅନ୍ତତଃ ଛୋଟ ଛୋଟ କ୍ୟାମ୍ପ ଗୁଡ଼ିକ ଆୟୋଜନ କରି ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ସ୍ୱାଧୀନତା ଦିବସ ଯାଏଁ ଏ 7 ଦିନ ଆମର 30ଟି ଜିଲ୍ଲା ଏବଂ 2ଟି ସାଙ୍ଗଠନିକ ଯେଉଁ ଆଉ ପକେଟ୍ ନିଆଯାଇଛି, ରାଉରକେଲା, ଭୁବନେଶ୍ୱର, ଏକୁ ନେଇକରି 32ଟି ସ୍ଥାନରେ, 32ଟି ଜିଲ୍ଲାରେ, ସାଙ୍ଗଠନିକ ଜିଲ୍ଲାରେ 30ଟି ଜୋଗ୍ରାଫିକାଲ ଜିଲ୍ଲା ଏବଂ ଭୁବନେଶ୍ୱର, ରାଉରକେଲାକୁ ଅଲଗା ନିଆଯାଉଛି। ଏବଂ ଏଥିରେ ଆମର ରକ୍ତଦାନ ଭଲେଣ୍ଟିଆରୀ ସ୍ୱେଚ୍ଛାସେବୀ ସଂଗ୍ରହ ଅଭିଯାନ ତାହା ଆରମ୍ଭ ହେବ ଏବଂ ସେଥିରେ ସମସ୍ତେ ଆମର ଜନପ୍ରତିନିଧିଙ୍କ ଠାରୁ ନେଇ ଆମର ଯୁବ ଛାତ୍ର ସଂଗଠନଠୁ ନେଇ ସ୍ୱେଚ୍ଛାସେବୀ ସଂଗଠନ ଠାରୁ ନେଇ ସମସ୍ତ ଆଗ୍ରହୀ ସେଥିରେ ସାମିଲ ହେବେ। ଏବଂ ଏଥିପାଇଁ ଆମର ଯେଉଁ ଡୁଜ୍ do nuts ଏବଂ ଯେଉଁ ପ୍ରୋଟୋକଲ୍, ତା ମଧ୍ୟ ତାକୁ କମ୍ୟୁନିକେଟ୍ ଓଡ଼ିଶା ମୋ ପରିବାର ତରଫରୁ କରାଯାଉଛି। ଏ ସମ୍ପର୍କରେ ମୁଁ ଅନୁରୋଧ କରୁଛି ଯେ ଶ୍ରୀ ଅରୁପ ପଟ୍ଟନାୟକ ଆଉ କିଛି ସୂଚନା ଦେବେ ଏବଂ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସୂଚନା ଦେବେ।
ଧନ୍ୟବାଦ। ପ୍ରାୟ ସବୁ ପଏଣ୍ଟ ଗୁଡ଼ା ମୁଁ ଦେଖୁଥିଲି କଭର କରିଦେଲେ, ଆଉ ମୋର ସେମିତି ବେଶୀ କିଛି କହିବାର ନାହିଁ। ଗୋଟେ ଆହ୍ୱାନ ଅଛି, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଯେଉଁ ଆହ୍ୱାନ ଦେଇଛନ୍ତି, ଆପଣ ଦେଖିବେ ଏଥିରେ ଗୋଟେ ଯେଉଁ 9 ତାରିଖରୁ ତାର ଗୋଟେ ସିଗ୍ନିଫିକାନ୍ସ ରହୁଛି, ଯେଉଁ କହିଲେ ଦେବବାବୁ, ତ ଆମର ଯେଉଁ ଅଗଷ୍ଟ କ୍ରାନ୍ତି ଦିବସ ସେଥିରେ ଆରମ୍ଭ ହେଲା, ଆଉ ସ୍ୱତନ୍ତ୍ରତା ଦିବସ ଦିନ ଏଇ ଯେଉଁ କ୍ୟାମ୍ପ ଗୁଡ଼ା ସେସବୁ ସେ ପରିସମାପ୍ତି ସେଇ ଦିନଟା ହେବ।
ଆଉ ତା ଦେହରେ ଯେଉଁଟା ମୁଁ ଫେର୍ ଷ୍ଟ୍ରେସ୍ କରୁଛି, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ଗୁଡ଼ା, ଆମେ ସୋସିଆଲ ଡିଷ୍ଟାନ୍ସ ହେଲା କିମ୍ବା ଅନ୍ୟ ଯେଉଁ ପ୍ରୋଟୋକଲ୍ସ ହେଲା, କାରଣ ଏଇ କୋଭିଡ଼ ଟାଇମ୍ରେ ରକ୍ତ ସଂଗ୍ରହ କରିବା କିମ୍ବା ଗୋଟେ କାଠିକର ପାଠ ହେଇଯାଇଛି। ଆମର ପ୍ରାୟ ଗୋଟେ ଟାଇମ୍ରେ 70, 80, 100 କରୁଥିଲେ, କିନ୍ତୁ ଏଇନା ରେଷ୍ଟ୍ରିକ୍ସନ୍ ହେଇଯାଇଛି କି 50ଠୁ ବେଶୀ କରିପାରିବେନି, ସର୍ଟେଜ୍ ପରିଲକ୍ଷିତ ହେଉଛି। ତା ସାଙ୍ଗରେ ପୁରା ଅନ୍ୟ ଜିନିଷ ବି ଆମର ତା କେବଳ 7 ଦିନ ପାଇଁ ହେଇକି ସରିଯିବ ତା କଥା ନୁହଁ। ଜୀବନ ବିନ୍ଦୁ ଆମର ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଆମର ଗୋଟେ ଅଙ୍ଗ, ଗୋଟେ ଭର୍ଟିକାଲ, ସେ ଅନୁସାରେ ଏଇଟା ଆଗାମୀ ଦିନ ପୁରା କଣ୍ଟିନ୍ୟୁଅସ୍ ଚାଲୁ ରହିବ। ଏଟା କେବଳ ଏଇଟା ଗୋଟେ କ୍ୟାମ୍ପ ମାନେ ଗୋଟେ ପର୍ଟିକୁଲାର 7 ଡେଜ୍ ପାଇଁ ଗୋଟେ ସ୍ପେଶାଲ ଅଭିଯାନ, କିନ୍ତୁ ତାପରେ ଫେର ବି ଏଗୁଡ଼ା ଚାଲୁ ରହିବ। ଆଉ ଏଇନା ଅତନୁ ଯାହା କହିବ।
ଆମର ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏବଂ ତାର ଗୋଟେ ବିଶେଷ ଅଙ୍ଗ ହେଉଛି ଜୀବନ ବିନ୍ଦୁ। ଜୀବନ ବିନ୍ଦୁ ଜରିଆରେ ଆମେ ଯେଉଁ ଆହ୍ୱାନ ଦିଆଯାଇଛି, ଯେଉଁ ଟାର୍ଗେଟ୍ କରାଯାଇଛି ଭଲେଣ୍ଟାରୀ ବ୍ଲଡ଼ କଲେକ୍ସନ୍ ପାଇଁ, ସେ କାର୍ଯ୍ୟକ୍ରମରେ ଆମ ଆହ୍ୱାନ ପରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ସୂଚନା ଦେବା ପାଇଁ ଚାହୁଁଛି, କଟକରେ ଗୋଟେ ଛାତ୍ରମାନଙ୍କ ତରଫରୁ ନିକଟରେ ଗୋଟେ ସପ୍ତାହବ୍ୟାପୀ ରକ୍ତଦାନ, କାରଣ କଟକରେ ରକ୍ତର ଆବଶ୍ୟକତା ଅଧିକା ଏବଂ ଅଭାବ ମଧ୍ୟ ଅଧିକା। ତେଣୁ ଆମେ ପ୍ରାୟ 587 ୟୁନିଟ୍ ଗୋଟେ ସପ୍ତାହରେ ସେଠି କଟକରେ କଲେକ୍ସନ୍ ହେଇଥିଲା। ଏବଂ ଗଞ୍ଜାମର ସ୍ଥିତି ଯାହା ଅଛି, କୋଭିଡ଼ ପରିସ୍ଥିତି, ସେ ସ୍ଥିତିରେ ମଧ୍ୟ ଆମର ରକ୍ତର ଆବଶ୍ୟକତା ଯେହେତୁ ଅଛି, ଜିଲ୍ଲା ପ୍ରଶାସନ ସହିତ କଥା ହେଇ ଆମର ମୋ ପରିବାରର ଅନ୍ୟତମ ସଦସ୍ୟ ତଥା ବିଧାୟକ ବିକ୍ରମ ପଣ୍ଡା ପ୍ରତ୍ୟେକ ଦିନ ଯେତିକି ନିଡ୍ ସେଫ୍ ବ୍ଲଡ଼ କିଭଳି ଭାବରେ କଲେକ୍ସନ୍ ହେଇପାରିବ, ସେ ଡୋନେସନ୍ର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଯାଜପୁରରେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ତ୍ୱରାନ୍ୱିତରେ ଯାଜପୁର ଟାଉନରେ ପ୍ରତ୍ୟେକ ରବିବାର ଦିନ, ଏବେ ଆମେ ଆହ୍ୱାନ ଦେଲୁ, କିନ୍ତୁ ପ୍ରତ୍ୟେକ ରବିବାର ଦିନ ଅନୁଷ୍ଠିତ ହେଇକି ପ୍ରାୟ 60 ଦିନରେ 60ଟି କ୍ୟାମ୍ପ ବର୍ତ୍ତମାନ ହେଇସାରିଲାଣି। ପ୍ରତ୍ୟେକ ରବିବାର ଦିନ ଅନୁଷ୍ଠିତ ହେଉଛି ଗୋଟିଏ ଗୋଟିଏ କ୍ୟାମ୍ପ। ଏବଂ ଆମର ଯେଉଁ ୱିକ୍ ଲଙ୍ଗ୍ ପ୍ରୋଗ୍ରାମ ରହିଛି, ଆମେ ଟାର୍ଗେଟ୍ କରୁଛୁ, ଯାହା ଆମେ ଆଲୋଚନା ରଖିଛୁ, ପ୍ରାୟ 10,000 ୟୁନିଟ୍ ପାଖାପାଖି କଲେକ୍ସନ୍ ହେଇଯିବ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ। କାରଣ ଏ ସମୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଗତ ଦିନରେ ଗୋଟିଏ ବର୍ଷରେ ଲକ୍ଷେ ୟୁନିଟ୍ ମଧ୍ୟ ଆମେ ପହଞ୍ଚିଥିଲୁ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଯେଉଁଠି 200-300 ୟୁନିଟ୍ କଲେକ୍ସନ୍ ହେଉଥିଲା, ଆମକୁ 30-40 ଭିତରେ ସୀମିତ ରଖିବାକୁ ପଡ଼ିବ। ବିଭିନ୍ନ ପ୍ରିନ୍ସିପଲ୍ ଗାଇଡ଼ଲାଇନ୍ ଅଛି। ତେଣୁ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ଆଜି ଯେଉଁ ଆହ୍ୱାନ ଦିଆଗଲା, 30ରୁ 50 ୟୁନିଟ୍,
30ରୁ 50 ୟୁନିଟ୍, ମ୍ୟାକ୍ସିମମ୍ 50।
ତେଣୁ ଆଜି ଯେଉଁ ଆହ୍ୱାନ ଦିଆଗଲା ଯେ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏ ଦିବସରେ ଆମେ ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମସ୍ତ ଜିଲ୍ଲାରେ ପ୍ରାୟ ଆମର ହେଡ଼କ୍ୱାର୍ଟର ଗୁଡ଼ିକରେ ଏ କଲେକ୍ସନ୍ ବ୍ୟବସ୍ଥା ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ, ଜନପ୍ରତିନିଧିମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ବ୍ୟକ୍ତି, ସେମାନେ ଏ ଦିଗରେ ଆମକୁ ସହାୟତା ଦେବେ ବୋଲି ଆମେ ଆଶା ରଖୁଛୁ।
ସାର୍, ଏତେ ବ୍ୟାପକ କରାଯାଉଛି ରକ୍ତଦାନ, କିନ୍ତୁ ଲୋକମାନଙ୍କୁ ରକ୍ତ ମିଳୁନି ବୋଲି ଅଭିଯୋଗ ସବୁବେଳେ ଆସୁଛି। ଆଜି ମଧ୍ୟ ସକାଳେ ଆମେ ଯାଇଥିଲୁ ହସ୍ପିଟାଲ,
ସେଇ ଯୋଗୁଁ ତ ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଏବଂ ଓଡ଼ିଶା ମୋ ପରିବାର ଆଗକୁ ସେଇ ଯୋଗୁଁ ଆସିଛି ଯେ ଯେଉଁ ଭଲେଣ୍ଟାରୀ ବ୍ଲଡ଼ ଡୋନେସନର ଯେଉଁ ଅଭିଯାନ ଜୀବନ ବିନ୍ଦୁ ନାଁରେ, ଏଇ କଥାଟାକୁ ଓଡ଼ିଶା ମୋ ପରିବାର ତାକୁ ଅନ୍ୟମାନଙ୍କୁ ଯୋଡ଼ି ସମସ୍ତ ଜନପ୍ରତିନିଧି ଏବଂ ସ୍ଥାନୀୟ ଅଧିବାସୀ ପ୍ରଶାସନ ସହଯୋଗ ନେଇ ତାକୁ ଆଗକୁ ନେବ। ଏବଂ କାରଣ ଆପଣ ଦେଖିବେ ଯେ ଯେଉଁ କଥା କହିଲେ ଯେ କଟକଣାର ପ୍ରଥମ କିଛି ଦିନରେ ଆମ ରେଷ୍ଟ୍ରିକ୍ସନ୍ ଯୋଗୁଁ ଆକ୍ସିଡେଣ୍ଟସ୍ ଅନ୍ୟ ଗୁଡ଼ିକ କମିଯାଇଥିଲା, ଏବେ ଧୀରେ ଧୀରେ ଅନଲକ୍ ହେଉଛି ଏବଂ ଅନଲକ୍ ହେଉଛି। ତାପରେ ଆଉ ଗୋଟେ ଯେମିତି କହିଲେ ଆମର ସିକିଲ୍ ସେଲ୍ ଆଉ ଥାଲାସେମିଆର ଅଭାବ ବୋଧ ରହିଛି, ବ୍ଲଡ଼ ରିଲେଟେଡ଼ ଡିଜର୍ଡ଼ର। ତା ସାଙ୍ଗରେ ମଧ୍ୟ ଆମର ଡେଲିଭରି ଯେଉଁ ହେଉଛି ତାକୁ ତ ଆଉ ରୋକିପାରିବେନି, ସେଥିରେ ଯେଉଁ ବ୍ଲିଡ଼ିଂ ହୁଏ ଏବଂ ସେଥିପାଇଁ ବହୁ ବ୍ଲଡ଼ର ଆବଶ୍ୟକତା ରୁହେ। ଏବଂ ଯେଉଁମାନେ କାର୍ଡ଼ିଆକ୍ରେ ଗୋଟେ ଧର ସର୍ଜରୀ ହେବ, ସେଠି 8ଟି ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ରହିଛି। ତେଣୁ ଏଗୁଡ଼ାକ ତ ଆଉ ରୋକି ହେବନି। ଯେଉଁଠି କାର୍ଡ଼ିଆକ୍ ଇଏ ହେବ କି ଆମର ଯେଉଁ ଆରେଷ୍ଟ ହେବେ, ମାନେ ଆଟାକ୍ ହେବ, ସର୍ଜରୀ ଯେଉଁଠି ଦରକାର ଅଛି କିମ୍ବା ଯେଉଁଠି ଡେଲିଭରି କେସେସ୍ ଅଛି କିମ୍ବା ଯେଉଁଠି ଆକ୍ସିଡେଣ୍ଟ କେସେସ୍ ଅଛି, ବିସାଇଡ୍ସ ଏଇ ଯେଉଁ ନର୍ମାଲ ଯେଉଁ ବ୍ଲଡ଼ର ଆମର ଆବଶ୍ୟକତା ରହିଛି ଥାଲାସେମିଆ ଆଉ ସିକିଲ୍ ସେଲ୍ରେ, ତାର ଯୋଗୁଁ ସେଇଥିପାଇଁ ଏ ଅଭିଯାନଟାକୁ ନିଆଯାଉଛି।
ଅଭାବ ଯୋଗୁଁ ତ ଆମେ କରୁଛୁ।
ତେଣୁ ବ୍ଲଡ଼ ଭଣ୍ଡାରରେ ନାହିଁ ବୋଲି ଇଭେନ୍ ଗଞ୍ଜାମରେ ସଙ୍ଗୀନ ପରିସ୍ଥିତି ଯେଉଁଟା ଅତନୁ ବାବୁ କହୁଥିଲେ, ତା ଭିତରେ ମଧ୍ୟ ଯେ ସ୍ଥାନୀୟ ବିଧାୟକ ଆମର ଯେ ମୋ ଓଡ଼ିଶା ପରିବାରର ଷ୍ଟିୟରିଂ କମିଟି ମେମ୍ବର, ତାଙ୍କର ବ୍ରହ୍ମପୁରର ବନ୍ଧୁମାନେ ସେମାନେ ପ୍ରତିଦିନ 1 ତାରିଖରୁ ତାକୁ ନେଉଛନ୍ତି, କିଛି କିଛି ଆରମ୍ଭ କରିଛନ୍ତି।
କିଛି କିଛି ଦେଉଛନ୍ତି।
ପୁଣି 9 ତାରିଖରୁ ଏଇ ଯେଉଁ ଅଭିଯାନରେ ଆଉ ଟିକେ ବଢ଼େଇକିରି ସମସ୍ତଙ୍କୁ ନେଇକରି ତାକୁ ଆଗକୁ ଯିବ। ଶୁଣନ୍ତୁ, ସେଇଟା ହେଉଛି କେତେ ଜାଗାରେ ଗୋଟେ ଆମ୍ବିଗୁଇଟି ରହୁଛି ଯେ ଧରନ୍ତୁ ମୁଁ ବ୍ଲଡ଼ ଦେଲି, ତାର 2 ମାସ ପରେ ମୁଁ ମାଗୁଛି ମୋତେ ଗୋଟେ ବ୍ଲଡ଼ ଦିଅ।
ନାଇଁ ସାର୍, ଏବେ ନେଇକି ଯାଉଛନ୍ତି ସାର୍, ନେଇକି ଯାଉଛନ୍ତି।
ତେଣୁ ଯିଏ ନେଇକି ଯାଉଛନ୍ତି ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ
କିନ୍ତୁ ସାର୍, ଦିଆ ହଉଛି, ଫେରେଇ ଦିଆହଉଛି। ଇଭେନ୍ କ୍ୟାପିଟାଲ ଆପଣଙ୍କର ଏଇ ବ୍ଲଡ ବ୍ୟାଙ୍କରେ ଫେରେଇ ଯାଉଛି।
ନୋ ସ୍କାରସିଟି ଥିବ ଯେଉଁ ଟାଇମ୍ରେ ଥିବ ବେଳେ ତାକୁ ସେଇ ଅନୁସାରେ ବ୍ଲଡ଼ ବ୍ୟାଙ୍କର ଯେଉଁ ସ୍କାର୍ସ ରହୁଛି, ଯେଉଁ ସ୍ଥିତି ବର୍ତ୍ତମାନ ସ୍ଥିତିରେ, ସେ ଯୋଗୁଁ ଯଦି ନଥିବ ସେଇ ଗ୍ରୁପ୍ର ମନା କରୁଛି, ନଚେତ ନାହିଁ ମନା କରିବା କାରଣ ନାହିଁ।
ତାପରେ ତାପରେ ଆଉ ଗୋଟେ
ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଏଇ ଯେଉଁ ସଂଗୃହୀତ ରକ୍ତକୁ ଭଲେଣ୍ଟିୟର ଡୋନେସନ୍ ଦିଆଯାଉନି, ସେମାନେ ଏକ୍ସଚେଞ୍ଜରେ ନେଉଛନ୍ତି।
ତାପରେ ଆଉ ଗୋଟେ
କିନ୍ତୁ 56ଟା ଜାଗାରେ ଯେଉଁଠି ଗଭର୍ଣ୍ଣମେଣ୍ଟର ଅଛି ସେଠି ନିଆଯାଉଛି, ଏଇଟାକୁ କରାଯାଉଛି ଯେଉଁଟା ହୋଲ୍ ବ୍ଲଡ଼।
କେବଳ ଆମ ଅନୁଷ୍ଠାନରୁ ଅନେକ ଅନୁଷ୍ଠାନ, ଆମ ଓଡ଼ିଶା ଠାରୁ ଆରମ୍ଭ କରି ଅନେକ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ପ୍ରକାର ଚାରିଟେବୁଲ ଅର୍ଗାନାଇଜେସନ, କିଏ କାହା ଜନ୍ମଦିନରେ ବ୍ଲଡ ଡୋନେସନ ଦିଅନ୍ତି। ବର୍ତ୍ତମାନ ଗୋଟେ ଗୋଟେ କ୍ୟାମ୍ପ ଆପଣ ଆଟେଣ୍ଡ କରୁଥିବେ, ବିଗତ ଦିନରେ 300, 400, 100 ଉପରକୁ ଭୁବନେଶ୍ୱରରେ ହୁଏ। କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ କ୍ୟାମ୍ପ ଗୁଡ଼ିକୁ ଛୋଟ କରାହେଇଛି, 30ରୁ 50 ଭିତରେ ରେଷ୍ଟ୍ରିକ୍ଟ କରାହେଇଛି। ତେଣୁ ନିଡ୍ଟା ନ୍ୟାଚୁରାଲି ସପ୍ଲାଇ ଆଉ ଇଏ ଭିତରେ ଗୋଟେ ବିରାଟ ଗ୍ୟାପ୍ ରହିଯାଉଛି। ତେଣୁ ସେ ଗ୍ୟାପ୍ ପୂରଣ ପାଇଁ ଆମର ଏ ଡ୍ରାଇଭ୍, ଏବଂ ଡ୍ରାଇଭ୍ ଯେତେବେଳେ ଯାଉଛି ସବୁ ରକ୍ତ ଗୋଟିଏ ଜାଗାରେ ରହିଯାଉଛି, ତାପରେ ଯୋଉଠି ଯାହା ନିଡ୍ ସେମାନେ ତାକୁ ବାଣ୍ଟୁଛନ୍ତି। ତେଣୁ ଅଭାବ ରହିବା ସ୍ୱାଭାବିକ। ସେଇ ଅଭାବ ଅଛି ବୋଲି ଆମେ ବର୍ତ୍ତମାନ ଏ ଡ୍ରାଇଭ୍ଟାକୁ ନିଆଯାଇଛି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ, କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ସବୁ ଜାଗାରେ, ମେନ୍ ମେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଗଞ୍ଜାମରେ କେତେ ସଙ୍ଗୀନ ପରିସ୍ଥିତି, ସେଠି ଗୋଟେ ସେଫ୍ ବ୍ଲଡ୍ ମିଳିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ଦିନ କଲେକ୍ଟରଙ୍କ ସହିତ ଆଲୋଚନା କରି ମୋ ପରିବାରର ଆମର ଯେ ଷ୍ଟିୟରିଂ କମିଟି ମେମ୍ବର ଅଛନ୍ତି ସେ ତାକୁ କରାଇବା ପାଇଁ।